ଏମାନେ ଦୁଇ ଜଣ ଆମ ଦର୍ଶକ ବସାଇଛନ୍ତି।
ନମସ୍କାର।
ଏମାନେ ଟେଷ୍ଟ କରିବାକୁ ଆସିଛନ୍ତି ଦୁଇ ଜଣ ଏଇଠି, ସାନ ଭାଇ ଭଉଣୀ। ତ ଏଇ ଟେଷ୍ଟ କର ସାଙ୍ଗେ ସାଙ୍ଗେ।
ବଢିଆ ହେଇଛି।
ହଁ।
ଫାଣ୍ଟାଷ୍ଟିକ, ଫାଣ୍ଟାଷ୍ଟିକ।
ହେ।
ମସ୍ତ ହେଇଛି ନା ଅମିତ? ହେଇଛି, ବଢିଆ ବଢିଆ ଟେଷ୍ଟି। ଆପଣ ବି ଖାଆନ୍ତୁ, ବଢିଆ।
ତ ଆପଣମାନେ ଗାଇଜ ବନେଇକି ଖାଇପାରିବେ। ତ ପ୍ରୋସେସ୍ ପୁରା ସିମ୍ପଲ୍ ପ୍ରୋସେସ୍ ଥିଲା। ଆଉ ଆପଣ ଭିଡ଼ିଓ ଦେଖିଥିବେ ଯେମିତି, ପୁରା ଏକଟୁ ସେମିତି ହିଁ କରିବେ, ବହୁତ ଟେଷ୍ଟି ଅଛି। ତ ମୁଁ ବି ଟିକେ ଟେଷ୍ଟ କରିଦିଏ। ଦେଖିପାରୁଥିବେ, ମୁଁ ବି ଗୋଟେ ପିସ୍ ନେଇ ଆସିଛି ଆଉ ଟେଷ୍ଟ କରିବା। ଏତେ ଗରମ ହେଉଛି ଯେ ଦେଖନ୍ତୁ କେତେ ବାହାରେ, ଦେଖନ୍ତୁ କେତେ ଜୋରସେ ଖରା। 10ଟା ହେଇଛି, ତ 10ଟାରେ ଗାଇଜ ଦେଖୁଥିବେ କେତେ ଜୋରସେ ଖରା ହେଉଛି। ତ ଟେଷ୍ଟ କରିବା ଟିକେ। ଆଉ ସତରେ ବଢ଼ିଆ ହେଇଛି, ସତରେ ଲିଟରାଲି କହୁଛି, ବଢ଼ିଆ। ତ ଗାଇଜ, ଆମେ ସେମିତି ଟେଷ୍ଟ କରିବା, ଆଗକୁ ବଢ଼ିଆ ବଢ଼ିଆ ଜିନିଷ କରିକି ଆପଣଙ୍କୁ ଦେଖେଇବି। ତାକୁ ମାନେ ବହୁତ ବଢ଼ିଆ ବଢ଼ିଆ ଭ୍ଲଗ୍ ବି ଆଣିବି। ନମସ୍କାର, ଆପଣଙ୍କ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜି ନୂଆ ଭିଡ଼ିଓକୁ, ଆରେ ମାସ୍କଟା ବଢ଼େଇ ନେଉଛନ୍ତି ଗାଇସ୍। ତ ଆଜି କିଛି ଏମିତି ଅଛି ସକାଳ, ଏବେ ଟାଇମ୍ ହେଇଛି 10ଟା। ମୁଁ ଟ୍ୟୁସନ୍ ସାରିକି ଜଷ୍ଟ ସରିଲା ଟ୍ୟୁସନ୍, ମୁଁ ଏବେ ଆସିଛି ଏଠିକି। ତ ଆଜି କାଲି ଥିଲା ରଥଯାତ୍ରା। ଆଜି ମୁଁ ଗୋଟେ ଆପଣଙ୍କୁ ଭିଡ଼ିଓ ଦେଖେଇବି ଯେ ଆମ କଟକରେ ଯେଉଁଠି ରଥଯାତ୍ରା ହେଇଛି, ସେ ରଥ ଗୁଡ଼ାକ ଆପଣଙ୍କୁ ବୁଲେଇକି ଦେଖେଇବି। କେଉଁ ରଥ ପହଞ୍ଚି ଯାଇଛନ୍ତି ମାଉସୀ ମା ଘରେ ଆଉ କେଉଁ ରଥ ପହଞ୍ଚି ନାହାନ୍ତି, ତ ସେସବୁ ରଥ ଗୁଡ଼ାକ ଆପଣଙ୍କୁ ଦେଖେଇବି ଯେଉଁ ରାସ୍ତାରେ ସବୁ ଅଛନ୍ତି। ପ୍ଲିଜ୍ ଆପଣମାନେ ଟିକେ ମୋତେ କୋଅପରେଟ୍ କରନ୍ତୁ। ଏବେ ଜଷ୍ଟ ଭିଡ଼ିଓ ଷ୍ଟାର୍ଟ ହେଇଛି, ତ ମୋତେ ଏତେ ମାନେ ଆଇଡ଼ିଆ ନାହିଁ ଯେ ଭିଡ଼ିଓଟା କେମିତି ଏଡ଼ିଟିଂ କରାଯାଏ, କେମିତି କ'ଣ ହୁଏ। ଜଷ୍ଟ ମୁଁ ଏବେ ଶିଖି ଶିଖି ଯାଉଛି, ଗୋଟେ ଗୋଟେ ମାନେ ଭିଡ଼ିଓରେ କରି କରି ଯାଉଛି ସେଟା। ତ ଆପଣ ଟିକେ କୋଅପରେଟ୍ କରନ୍ତୁ ମୋତେ। ଆଉ ଚାରି ପାଞ୍ଚ, ମୋତେ ଲାଗୁଛି ଆଉ 10ଟା ଖଣ୍ଡେ ଭିଡ଼ିଓ ଆସିଗଲେ ସବସ୍କ୍ରାଇବର୍ ମାନେ ବଢ଼ିବେ, ସବସ୍କ୍ରାଇବର୍ ହେଇଯିବ। ତ ଆପଣ ଟିକେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଯଦି କେଉଁଠି ବି କିଛି ଲାଗିଲା ଆପଣଙ୍କୁ ଲ୍ୟାଗ୍ ଲାଗିଲା, ତ ଆପଣମାନେ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଲେଖିକି କହିବେ ଯେ ଏଇଠି ଏମିତି ହେଇଛି, ଆକୁ ଏଡ଼ିଟିଂ କରିପାରିଥାନ୍ତେ। ତ ଏମିତି କହିପାରିବେ ଆପଣମାନେ। ମୁଁ ଆପଣଙ୍କ କଥାକୁ ନିଶ୍ଚିତ ରଖିବି ଆଉ ସେଇଟା କାମରେ ବି ଲଗେଇ। ସୋ ଗାଇଜ୍, ଆମକୁ ଆମ ଫାଷ୍ଟ ରଥ ମିଳିଯାଇଛି। ଦେଖିପାରୁଥିବେ ରଥଟା ମାନେ ମାଉସୀ ମନ୍ଦିରକୁ ପଳେଇ ଆସିଛି ଆଉ ଛାଇ ରଖିଛନ୍ତି। ମୁଁ ଆପଣଙ୍କ ପାଖକୁ ଯାଇ ଦେଖାଉଛି, ରୁହନ୍ତୁ। ଦେଖିପାରୁଥିବେ ରଥ ଆଉ ଜଗନ୍ନାଥ ବସିଛନ୍ତି ରଥରେ। ଜୟ ମହାପ୍ରଭୁ ଜଗନ୍ନାଥ। ସେ ହେଉଛନ୍ତି ମାଉସୀ ମା ଆଉ ଜଗନ୍ନାଥ ଆମ ରଥରେ ପୁରା ବସିଛନ୍ତି। ଜୟ ଜଗଦୀଶ ହରେ। ଛୋଟ ଛୋଟ ଘୋଡ଼ା ଗୁଡ଼ା ବି ଅଛନ୍ତି, ଦେଖିପାରୁଥିବେ। ପୁରା କମ୍ପ୍ଲିଟ୍ ଆପଣ ବୁଲେଇ ଦେଖୁଛୁ। ଦେଖିପାରୁଥିବେ। ଏଇଠି ଆଉ ଗୋଟେ ରଥ ଅଛି, ହେଲେ ଜଗନ୍ନାଥଙ୍କୁ କଢ଼ା ହେଇଯାଇଛି। ଆଉ ଏଇଠି ଗୋଟେ ଦୁଇଟା ରଥ ଅଛି, ଏଇଠି ଗୋଟେ, ଏଇଠି ଗୋଟେ। ଆଉ ସେ ରଥର ମୁହଁ ସେପଟେ ଅଛି ଯେ ଦେଖିବା ଜଗନ୍ନାଥ ଅଛନ୍ତି ନାହିଁ। ଏ ରଥ ତ ଜଗନ୍ନାଥ ନାହାନ୍ତି। ଆଉ ଦେଖିବା କ'ଣ ଅଛି। ସୋ ଗାଇଜ୍, ଏଇଠି ଆଉ ଗୋଟେ ରଥ ଦେଖିପାରୁଥିବେ। ଏଇଟା ବି ଟିକେ ବଡ଼ ରଥ ହେଇଛି। ତ ବଳଭଦ୍ର, ସୁଭଦ୍ରା ଆଉ ଜଗନ୍ନାଥ ବସିଛନ୍ତି ରଥରେ। ରଥର ସିଡ଼ି କିଛି ଏମିତି ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍ତି ଏଠି। ତ ଏଇଟା ମନ୍ଦିରଟା, ଏ ମନ୍ଦିରକୁ ଆସିଛି ରଥ। ତ ମନ୍ଦିର ଦର୍ଶନ ସରିଲା, ରଥ ବି ଆପଣଙ୍କୁ ଦେଖେଇଦେଲି। ଦେଖିପାରୁଥିବେ ବଢ଼ିଆ ରଥଟା। ଏବେ ଯିବା। ଆଉ ଗୋଟେ ରଥ, ଜଗନ୍ନାଥ ନାହାନ୍ତି। ଟାଇମ୍ ହେଇଯାଇଛି ଆଉ ଆମେ ଟ୍ୟୁସନ୍ ସାରିକି ଦୁଇ ଜଣ ସାଙ୍ଗ ଗାଡ଼ି ଚାଲୁଛୁ, ଆମେ ପଳେଇ ଆସିଛୁ ବୁଲିବା ପାଇଁ। ଗୋଟେ ପାଖରେ ଗୋଟେ ବଢ଼ିଆ ପାର୍କ ଅଛି, ସେଠି ବୁଲିବା ପଳେଇ ଆସିଛୁ। ତ ଗାଇସ୍, ଦେଖିପାରୁଥିବେ ଏଇଟା ଅଛି ଚାନ୍ଦିନୀ ଚୌକ ରଥ, ଯେଉଁଟାକି ପୁରା ବହୁତ ଭଲ ରଥ ହୁଏ ଏଇଠି। ଏଇଟା କଟକର ମେନ୍ ରଥ। ଆସିବେ କି? ଆସିବେ କି କ'ଣ?
ଏଇଟା ଅଛି ଏଇ ରଥର ନାଁ କ'ଣ? ବଳଭଦ୍ର ରଥର ନାଁ କ'ଣ? ଦେବଦଳନ ନା କି ରଥ ମନେ ପଡ଼ୁନି ମୋର।
ବିଶ୍ୱାସ କର, ମୁଁ ଏତିକି ବି ମନେ ନାହିଁ।
ଏଇ ପିଲାର ରଥର ନାଁ ମନେ ପଡ଼ୁନି, ଓଡ଼ିଶାରେ କିଛି ମନେ ନାହିଁ ୟାର, କ'ଣ କହିବା?
ପୁରା ମନେ ରଖିଦେଇଛୁ ଆଉ।
ହଁ, ତାଳଧ୍ୱଜ ରଥ ଜାଣିପାରୁନୁ? ଏଇଟା ତାଳଧ୍ୱଜ ରଥ, ବଳଦ। ଏଇଟା ହେଉଛି ଦେବଦଳନ ଆଉ ସେଇଟା ହେଉଛି ନନ୍ଦିଘୋଷ ରଥ। ଏତିକି ଜାଣିପାରୁନୁ ଆଉ ତୁ କ'ଣ?
ଆଉ ସେଟା କଣ ଶୋଇ ପଡ଼ି ତାକୁ।
ଆରେ, ସେଇଟା ମାନେ ରଥ ଷ୍ଟାର୍ଟ ହେଇନି ନା, ସେଇଟା ଏମିତି ତଳକୁ କରିଛନ୍ତି ସେମାନେ। ଏ ଦେଖିପାରୁଥିବେ।
ଟିକେ ଭଲ ଲାଗିବ।
ରଥରୁ ଠାକୁର ଓହ୍ଲେଇଛନ୍ତି, ସେଥିପାଇଁ ତା ମାନେ ମୁଣ୍ଡିଟାକୁ ତଳକୁ କରିଦେଇଛନ୍ତି ସବୁ ରଥର। ଆଉ ଏଇଠି ମେଳା ଚାଲିଛି ପୁରା। ଏ ସାଇଡ଼୍ରେ ପୁରା ପୋଲିସ ଫୋଲିସ ଜଗିଛନ୍ତି, ପୁରା ଟାଇଟ୍ରେ ମେଳା ଚାଲିଛି। ସିଂହଦ୍ୱାର ଷ୍ଟାର୍ଟ ଏଇଠି ହେଲା। ଆଉ ଦେଖାଯିବ ଭିତରେ ଭିତରେ କ'ଣ ଅଛି ଆମେ ବି ଜାଣିନୁ। ଓହୋ, ଏଇଠି ଗୁଣ୍ଡିଚା ମନ୍ଦିର ହେଇଛି ଗାଇଜ୍। ଏଇଠି ଗୁଣ୍ଡିଚା ମନ୍ଦିର ହେଇଛି।
ଦେଖିକି ଚପଲଟା ରଖ, ନହେଲେ କିଏ ନେଇଯିବ ଦେଖ।
ଗାଇଜ୍, ଦେଖିପାରୁଥିବେ, ଏଇଟା ହେଉଛି ମାଉସୀ ମନ୍ଦିର। ଏଇଟା କରୁଛନ୍ତି ଏଇଠି, ଲୋକମାନେ ବହୁତ ଆସୁଛନ୍ତି ଏଇଠି। ସେ ଏଇଟା ଅଛି ମାଉସୀ ମନ୍ଦିର ହେଇଛି। ରଥ ସେଇଠି ରଖା ହେଇଛି, ତିନିଟା ରଥ। ଆଉ ମେଳା ଚାଲିଛି ଏଇଠି ପୁରା। ତ ଆମେ ଯାଉଛୁ ଆଜି ଟିକେ ପାର୍କ ଯାଉଛୁ। ସେ ପାଖରେ ଗୋଟେ ପାର୍କ ଅଛି, ବଢ଼ିଆ ପାର୍କଟା, ତ ସେଇଠିକି ଯାଉଛୁ। ଗାଇଜ୍, ଗୋଟେ କଥା ଦେଖିପାରୁଥିବେ, ଏଇଠି ନଦୀ ଭିତରେ ମେଳା କରିଛନ୍ତି। ଦେଖୁଥିବେ, ଏଇଟା ମହାନଦୀ। ମହାନଦୀ ଭିତରେ ବାଲିଯାତ୍ରା ଚାଲିଛି। ରାସ୍ତାଟା ଏଇପଟେ, ରାସ୍ତାରେ ଏପଟୁ ବୁଲି ଯାଇପାରିବେ। ତ ଏଇଟା ହେଉଛି ତ୍ରିଶୁଳିଆ ବ୍ରିଜ୍। ତା ସାଇଡ଼୍ରେ ଯେଉଁ ଜାଗା ଅଛି, ଏଇଠି ପାର୍କଟା। ଏଇଟା ହେଉଛି ପାର୍କ ଗେଟ୍। ଏପଟେ ସବୁ ଅଛି, ଏମିତି ଆଉ ଚାଲିଛି। ସୋ ଗାଇଜ୍, ଆମେ ଆଜି ଏଣ୍ଟ୍ରି କଲୁ ପାର୍କ ଭିତରେ। ବହୁତ ଦିନ ପରେ ଆସିଲୁ ଆମେ ଏଇଠିକି। ଏଇଟା ଆଗରୁ ଆମର ତାକୁ ଦେଖନ୍ତୁ, ଗୌରବ ବାବା। ଆଉ କେତେ ଦିନ ପରେ ଆମେ ଆସିଲୁ। ତ ମୁଁ ଏଇ ପାର୍କ ଆସିଲେ ମୁଁ ଗୋଟେ କଥା ସବୁବେଳେ କରେ। ସେଠି ଗାନ୍ଧିଜୀଙ୍କ ହାତ ଚିହ୍ନ ଅଛି, ଯେଉଁଠିକି ମୁଁ ହାତ ଚିହ୍ନ ଦେଇକି ଯାଏ, ନହେଲେ ଆଉ ଦେଇକି ଆସେ। ନହେଲେ ମୁଁ ଏ ପାର୍କକୁ ଏଣ୍ଟ୍ରି କରିପାରେନି କି ବାହାର କରିପାରେନି। ଠିକ୍ ଅଛି, ସେଇଟା ହେଉଛି ଗାନ୍ଧିଜୀଙ୍କ ହାତ ଚିହ୍ନ।
ଏ ଦେଖନ୍ତୁ, ହଁ, ଗାନ୍ଧିଜୀଙ୍କୁ ଭୋଟ ଦେଇଦେଲେ।
ଗାନ୍ଧିଜୀଙ୍କୁ ଭୋଟ ଦେଲି ଏବେ। ମୁଁ ଯେବେ ବି ଆସେ ଟିକେ ଗାନ୍ଧିଜୀଙ୍କୁ ଭୋଟ ଦେଇକି ଆସେ, ଭୋଟ ଦେଇକି ଯାଏ। ଦେଖିପାରୁଥିବେ, ବୁଲାବୁଲି କରିବା ଚାଲନ୍ତୁ। ଆଉ ବଢ଼ିଆ ପାର୍କଟା ଏଇଟା, ଦେଖନ୍ତୁ ଏପଟେ ଦେଖା। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ବଢ଼ିଆ ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ହେଇଛି। ଏଇଟା ହେଉଛି ଦାଣ୍ଡି ଯାତ୍ରା ବେଳେ ଗାନ୍ଧିଜୀ ଏଠିକି ଆସିଥିଲେ, ସେଥିପାଇଁ ତାଙ୍କର ମୂର୍ତ୍ତି କରାହେଇଛି। ଆଉ ବହୁତ ଶହୀଦ ମାନେ ବି ଆଜି ବସିଛନ୍ତି, ଦେଖିପାରୁଥିବେ କେମିତି ଜାଗାଟା। ଏଇଠି ଆମର ବଢ଼ିଆ ଷ୍ଟେଜ୍ଟା ଗୋଟେ ହେଇଛି। ଡ୍ୟାନ୍ସ ଫ୍ୟାନ୍ସ ବି ଏଇଠି ହୁଏ କେତେବେଳେ କେତେବେଳେ।
ଗାନ୍ଧିଜୀ ଏଇଠି ପ୍ରଥମ ଥର ଆସିଥିଲେ।
ହଁ।
ଗାନ୍ଧିଜୀ ଏଇଠି ପ୍ରଥମ ଥର ଆସିଥିଲେ ଓଡ଼ିଶାକୁ।
ଏଇଠି ଗାନ୍ଧିଜୀ ଯେତେବେଳେ ପ୍ରଥମ ଥର ଏଇଠିକି ଆସିଥିଲେ ଓଡ଼ିଶାକୁ, ତ ଏଇ ଜାଗାରେ ଫାଷ୍ଟ ଆସିଥିଲେ, ଏଇଠି ନଦୀ କୂଳକୁ। ଏଇଠି ତାଙ୍କର ସଭା ଥିଲା, ଗୋଟେ ମିଟିଂ ବର୍ତ୍ତମାନ ଥିଲା। ତ ସେଥିପାଇଁ ଏଇଠି ଗାନ୍ଧିଜୀଙ୍କ ସ୍ମୃତିରେ ଏଇଟା କରାହେଇଛି। ସେ ଏଇ ଆମେ ପ୍ରାୟ ଏଇଟା 2 ମାସ ପରେ ଆସିଲୁ ଏଇଠିକି, କାରଣ ମୋ ଦିଦିର ବାହାଘର ଥିଲା ଆଉ ମୁଁ ଆସିଲେ ହିଁ ଆସେ। ତ ଆମେ କିଏ ଆସିନଥିଲୁ ଏଇଠିକି, ବହୁତ ଦିନ ପରେ ଆଇଲୁ। ଯେତିକି ଆମ ଦେଖିଥିବେ, ଆମର ଯେଉଁ ଡ୍ୟାନ୍ସ ବ୍ଲକ୍ ସବୁ ପଡ଼ିଥିଲା, ସବୁ ଏଇଠି ହିଁ ହେଇଛି, ଏଇ ଜାଗାରେ। ବଢ଼ିଆ ଜାଗାଟା। ତ୍ରିଶୁଳିଆ ବ୍ରିଜ୍ ଜଷ୍ଟ ଏଇଟା, ବ୍ରିଜ୍ ତଳେ ଜଷ୍ଟ ପାର୍କଟା ହେଇଛି। ତ ଆପଣମାନେ ଆସିପାରିବେ ବୁଲିବା ପାଇଁ। ଯେଉଁମାନେ କଟକରେ ଅଛନ୍ତି, ସେମାନେ କମେଣ୍ଟ କରନ୍ତୁ।
ଆପଣ ଚାହିଁଲେ ଏଇଠି ଗାଧେଇ ପାରିବେ।
ଏଇଟା ତୋ ପାଇଁ ଗାଧୋଇବା ପାଇଁ ହେଇଛି, ଆ ପାଇଁ। ଆଉ ସିଏ ଆପଣମାନଙ୍କୁ କହୁଛି, ଦେଖନ୍ତୁ ତାକୁ। ହେଲା ତ ଗାଇସ୍, ଦେଖିବେ I love Cuttack. ଏଇ ଗୋଟେ I love Cuttack ଅଛି, ଆଉ ଗୋଟେ ଅଛି କଲେଜ ଛକରେ। ଏଇଠି ଗୋଟେ ବାଲିର ଆର୍ଟ ହୁଏ, ହେଲେ ଏଇଟା ଏଥର କରୁନାହାନ୍ତି। ପୁରା ମାନେ ବାଲି ଏମିତି ପଡ଼ିଛି, ଏଥର କିଛି କରୁନାହାନ୍ତି। ତ ଏଇ ପାର୍କରେ ବଢ଼ିଆ ବଢ଼ିଆ ସେ ବୁଲିବା ହେଇଗଲା। ଆସିଲୁ, ରାତି ସନ୍ଧ୍ୟା ବି ହେଇଗଲାଣି ବହୁତ। ତ ଏବେ ଯାଉଛୁ ପଳେଇବା। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ, ଏ ଘରକୁ ଯିବା। ମୁଁ କହିଥିଲି ନା, ଆସିଲା ବେଳେ ମୁଁ ହାତ ଚିହ୍ନ ଦେଇଯାଏ ଆଉ ଗଲାବେଳେ ହାତ ଚିହ୍ନ ଦେଇ ନେଇକି ଯାଏ।
ମହାତ୍ମା ଗାନ୍ଧୀଙ୍କର ପୁଅ, ତାଙ୍କ ବଂଶଜ ଆଲୋକ ଗାନ୍ଧୀ ଭୋଟ ଦେଇଦେଲେଣି।
ଏଇଠୁ ବଢ଼ିଆ କଥାଟା ହେବା, ମାମୁଁ ଆମ ସାଥିରେ ଅଛନ୍ତି। ହଁ, ସେ ଯାଇଥିଲେ ଯେଉଁ ଆପଣ ଜାଣିଥିବେ ନିମାପଡ଼ା ବନଦୁର୍ଗା ବାହାରୁଛନ୍ତି ନାଗବସ୍ତ ଗାଁରେ, ତ ସେଇଠି ଯାଇଥିଲେ। ତାଙ୍କର ମାନେ ଚର୍ଚ୍ଚା ପୁରା ୟୁଟ୍ୟୁବ୍ କ'ଣ ସବୁ ଓଡ଼ିଶା, ସାରା ଓଡ଼ିଶା ମାନେ ଚାଲିଗଲାଣି, ସବୁ ଜାଣିସାରିଲେଣି। ତ ତାଙ୍କୁ ପଚାରିବେ, ସେ ଯାଇଥିଲେ ତ ସେଇଠି ଅନୁଭୂତି ତାଙ୍କର କ'ଣ ରହିଲା, କେମିତି କ'ଣ ଲୋକ ଯାଉଥିଲେ, କେମିତି ଠିକ୍ ହେଇ ଆସୁଥିଲେ, ପଚାରିବେ ତାଙ୍କୁ। ସତରେ କ'ଣ ବନଦୁର୍ଗା ମା ସତ? ଚାଲନ୍ତୁ ପଚାରିବା।
ଜୟ ମା ବନଦୁର୍ଗା।
ମାଆଙ୍କର ଜୟ ଜୟ ହଉ। ମା ଠାକୁରାଣୀ ଆସିଛନ୍ତି କଳିଯୁଗରେ, ସିଏ ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ, ରୋଗ ଶୋକ ଏରୁ ଭଲ କରିବା ପାଇଁ ଚାହିଁଛନ୍ତି। ଯିଏକି ବଡ଼ ବଡ଼ ଡାକ୍ତରମାନେ ଯେକୌଣସି ଫେରାଇ ଦେଉଛନ୍ତି, ମା ସେଇ ଫୁଙ୍କିଦେଲେ, ସେଇ ବେତବାଡ଼ିରେ ଛାଡ଼ିଦେଲେ ସବୁ ଆରୋଗ୍ୟ ହେଇକି ଯାଉଛନ୍ତି। ବହୁତ ଆଡ଼ର ଭକ୍ତମାନେ ଆସୁଛନ୍ତି ଶୁଣିକିରି। ଆଉ ବିଶ୍ୱାସ ମୂଳେ ହେଉଛି ସବୁକିଛି। ବିଶ୍ୱାସ ନଥିଲେ କୌଣସି କାମ ବି ହେଇପାରେନି, ଆପଣମାନେ ବି ଜାଣିଛନ୍ତି। ଆଉ ଏଥିକୁ ଆଉ ଆପଣ ବି ଯଦି ଚାହିଁବେ ବିଶ୍ୱାସ କରିବା ପାଇଁ କି ଦେଖିବା ପାଇଁ ପ୍ରତିଜ୍ଞା, ଆପଣ ବି ଯାଇପାରିବେ ସେ ଗ୍ରାମକୁ। ଇଏ ବି
ସେ ଯେଉଁ ଜାଗାର ଆଡ୍ରେସଟା ଟିକେ
ସେଇ ଜାଗା ହେଉଛି ଆମର ପୁରୀ ଜିଲ୍ଲା, ଆଉ ପୁରୀ ଜିଲ୍ଲା ନାଗବସ୍ତ ଗାଁ, ନିମାପଡ଼ା ହେଉଛି ଆମର ବ୍ଲକ, ବୁଝିଲେ। ଯିବେ ସେଠି ପଚାରିବେ ନାଗବସ୍ତ କ'ଣ, କେଉଁଠି ସେଇ ତାଙ୍କର ଠାକୁରଙ୍କର ପ୍ରତିଜ୍ଞା କେଉଁଠି ଅଛି, ମଣ୍ଡପ କେଉଁଠି ଅଛି, ସେଇଠି ଯିବେ। ଯାଇକିରି ଆପଣମାନେ ଯିବେ, ଗଲା ପରେ ମା ଆପଣଙ୍କୁ ଶ୍ରଦ୍ଧା ଡାକିବେ। ସେ ଟିକଟ ହେବ, ନମ୍ବରିଂ ମାନେ ଟିକଟ ନୁହେଁ, ନମ୍ବରିଂ ହେବ।
ସେଠି ସେ ଆମେ ସେ ଯିବେ ସେଇଠି, ସେଠି କ'ଣ ପାଇଁ ସେମାନେ ଯିବେ? ମାନେ ତାଙ୍କର କ'ଣ ହେଇଥିଲେ ନା ସେଠି ମାନେ?
ନାଇଁ ବୋଲେ ଆଜିକାଲି ଦୁନିଆ ଠାକୁର ବାହାରୁଛନ୍ତି, ଯେମିତି ମାନେ ଟିକେ ଟିକେ କଥାରେ ଗୁଣି ଗାରେଡ଼ି ଭୂତ ଡାହାଣୀ ଚଣ୍ଡୀ ଚାମୁଣ୍ଡାରେ ସବୁ ସନ୍ଦେହ କରୁଛନ୍ତି। ଏଇଟା କଳିଯୁଗ, ଦେଖିବାକୁ ଗଲେ ସମସ୍ତେ ବାହାରିଲେଣି, କିନ୍ତୁ ସମସ୍ତ ଦ୍ୱାରା ତ ଇଏ ଅସମ୍ଭବ। ମୁଁ ବି ଜାଣିନଥିଲି, ମୁଁ ବି ଏମିତି ୟୁଟ୍ୟୁବ୍ ଦେଖି ଶୁଣିଲି, ଜାଣିଲି। ମୁଁ ବି ଯିବାର ପ୍ରାୟ ହେଇଯିବ 6-7 ଥର ଖଣ୍ଡେ ଯାଇଛି। ଯାହା ଦେଖିଛି ପ୍ରବଳ ବହୁତ ଭିଡ଼ ହେଉଛି, ଆନ୍ଧ୍ରା ଆଡ଼ୁ ବି ଆସୁଛନ୍ତି ଲୋକେ।
ଯେ ଦୂରରୁ ଆସୁଛନ୍ତି?
ଆଜ୍ଞା ହଁ, ଆସୁଛନ୍ତି, ଆରୋଗ୍ୟ ହେଇକି ଯାଉଛନ୍ତି ଭଲ ହେଇକିରି। କିଛି ବି ମା କହୁନାହାନ୍ତି ଯେ ମୋତେ 100 ଟଙ୍କା ଦିଅ କି ମାନେ ମୋର ହାଣ୍ଡିରେ ପକାଅ କି 1000 ଟଙ୍କା ଦିଅ, ମୁଁ ଭଲ କଲି, ଏମିତି କଲି, ସେମିତି କଲି, ସେମିତି କିଛି ନାହିଁ।
ମାନେ ଆପଣ କହୁଛନ୍ତି ପଇସା ଟୋଟାଲି ମାଗୁନାହାନ୍ତି ସେଠି ତ?
ପଇସା ମାଗୁନାହାନ୍ତି।
ବିନା ମୂଲ୍ୟରେ ସେଠି?
ବିନା ମୂଲ୍ୟରେ ଆରୋଗ୍ୟ ହେଇକି ଆସୁଛନ୍ତି। ଖାଲି
କ'ଣ ସେଠି ମାନେ କେତେ ଦିନ ପାଇଁ ରଖାଯାଏ ସେ ଲୋକଙ୍କୁ, ନା ସାଙ୍ଗେ ସାଙ୍ଗେ ସେଠି ଭଲ ହେଇକି ଆସୁଛନ୍ତି?
ଆସୁଛନ୍ତି, ଦୁଇ ତିନି ଥର ଏମିତି ହେଲା ପରେ କ୍ଲିୟର ହେଇଯାଏ। ପାରାଲିସିସ୍ ମଣିଷ, କିଡ଼ନୀ ଫେଲର ମଣିଷ ସବୁ ଆରୋଗ୍ୟ ହେଇକି ଯାଉଛନ୍ତି।
ତ ଆପଣଙ୍କ ଏକ୍ସପିରିଏନ୍ସ କ'ଣ ସେଠି, ଆପଣ କ'ଣ ଦେଖିଲେ ଯାଇକି?
ମୁଁ ଦେଖିଲି ତାଙ୍କର ଯାହା କିଛି ପ୍ରତିଜ୍ଞା ଟିକେ ଦେଖିଲି, ଆରୋଗ୍ୟ କରି ଛାଡ଼ୁଛନ୍ତି ସବୁକୁ, ମାନେ ସମାନ ଭାବରେ ଚାହୁଁଛନ୍ତି।
ସେଇ ଜାଗାରେ ହିଁ ସାଙ୍ଗେ ସାଙ୍ଗେ ସେଇଠି କରି ଛାଡ଼ିବେ?
ହଁ, ନିଶ୍ଚୟ ନିଶ୍ଚୟ କରୁଛନ୍ତି। ଏତିକି ମୋର ବିଶ୍ୱାସ ଅଛି, ମୁଁ ଏବେ ପର୍ଯ୍ୟନ୍ତ ହିଁ ବିଶ୍ୱାସ କରୁଛି ମା ବନଦୁର୍ଗାଙ୍କୁ। ଆଉ ରବିବାର ସିଏ ଖାଲି ରୋଗୀ ସେବାରେ ରୁହନ୍ତି ସେଇଦିନ, କିନ୍ତୁ ଆଉ ଅନ୍ୟବାରେ ଏ ଯେଉଁ ସରି ଆମର ମଙ୍ଗଳବାର, ଶନିବାର ଇଏ ଭକ୍ତଙ୍କୁ ଭଲ ମନ୍ଦ ପରିବାର ବିଷୟରେ, କିଏ ସ୍ୱାମୀ ସ୍ତ୍ରୀ ଭିତରେ, ନହେଲେ ପୁଅ ଝିଅ ଭିତରେ ଏମିତି କିଛି ସେସବୁ ସମାଧାନ କରନ୍ତି। କିନ୍ତୁ ଥରକୁ ଦୁଇଥର ଯିବାକୁ ପଡ଼େ। ଆପଣମାନେ ଲକ୍ଷେ 2 ଲକ୍ଷ ସାଥ ଦେଉଛନ୍ତି ମେଡ଼ିକାଲରେ, କିନ୍ତୁ ସିଏ ସେଠି ନୁହଁ। ସେଠି ଆପଣ ଯାହା ଖୁସିରେ ଦେଇପାରିବେ, ନହେଲେ ସିଏ ପଇସା ମାଗନ୍ତି ନାହିଁ। ଭୋଗ ଖାଇପାରିବେ, ଆସିପାରିବେ। ଯଦି ଆପଣ ଯାଇଥିବେ, ରାତି ହେଇଗଲା, ନ ଫେରିପାରିବେ, ବ୍ୟବସ୍ଥା ଅଛି ସେଠି, ରହିବା ପାଇଁ ବି ବ୍ୟବସ୍ଥା ଅଛି।
ଖାଇବା ପାଇଁ?
ସବୁ ଭୋଗ ଫୋଗ ସବୁ ଅଛି, ପୋଖରୀ ଫୋଖରୀ ସବୁ ଅଛି, ଗାଧେଇବେ ସବୁ। ଏମିତି ସବୁ ଚାଲିଛି ମାଆଙ୍କର, ସେ ଚାଲିଛି। ଏବେ 2024-25 ଭିତରେ ଦେଖନ୍ତୁ, ସେଠୁ ହିଁ ଭକ୍ତମାନେ ବି କିଛି କହୁଛନ୍ତି। ଆଗରୁ ଯେଉଁ ଅଛନ୍ତି ବୁଢ଼ା ବୁଢ଼ୀମାନେ କଥା ହେଉଛନ୍ତି ସେଇ ତାଙ୍କର ସେଇ ଗାଁରେ, ସେଠୁ ହିଁ ସବୁ ବାହାରିବେ, ମାନେ ନାଗ ବାହାରିବେ, ଏଇଟା ମୁଁ ସିଓର କହୁଛି।
ମା ହେବେ ତ?
ମା ବନଦୁର୍ଗାଙ୍କର ଜୟ ହଉ। ଜୟ ମା ବନଦୁର୍ଗା।
ଜୟ ମା ଦୁର୍ଗା। ଜୟ ମା ଦୁର୍ଗା। ସେ ଆପଣମାନେ ଦେଖିପାରୁଥିବେ, ମାମୁଁ ଯେଉଁ କହିଲେ କେତେ ବଢ଼ିଆ ସେ ଆମକୁ କହିଲେ ଯେ ସତରେ ସେଠି ମା ପ୍ରତ୍ୟକ୍ଷ ଅଛନ୍ତି, ତାଙ୍କ ଦେହକୁ ଆସୁଛନ୍ତି, ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ସେଠି ଠିକ୍ କରୁଛନ୍ତି। ତ ଆମେ କଥାକୁ ଭୁଲ ମାନେ କହିପାରିବାନି, କାରଣ ଆମେ ଦେଖିନେ। ଯେଉଁଦିନ ମୁଁ ଯିବି ଆପଣଙ୍କୁ ଦେଖେଇବି, ତ ଆପଣମାନେ ବି ଦେଖିପାରିବେ। ଆଉ ତ ଯେଉଁମାନେ ଯାଇଛନ୍ତି ସେଇଠିକି, ତ ଆପଣମାନେ ନିଶ୍ଚିତ ଆପଣଙ୍କ ମାନେ କୁହନ୍ତୁ କମେଣ୍ଟରେ କେଉଁମାନେ ଯାଇଛନ୍ତି, କେଉଁମାନେ ଦେଖା କରୁଛନ୍ତି ମାଆଙ୍କୁ, ଆଉ କ'ଣ ତାଙ୍କର ପ୍ରୋବ୍ଲେମ୍ ହେଇଥିଲା। ତ ସତରେ ମୁଁ ବି ମାନୁଛି ମା ଅଛନ୍ତି। ଆଉ ଦେଖିବା କେଉଁଦିନ ଯିବା ଗୋଟେ ସେଠି ଦେଖା କରିକି ଆସିବା ମାଆଙ୍କୁ। ହାଏ ଗାଇଜ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆପଣଙ୍କୁ ମୋ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜି ଆସିଛି ମହାନଦୀ ସାଇଡ଼କୁ, ଆଉ ବର୍ଷା ପାଗ ଦେଖିପାରୁଥିବେ। ମୌସୁମୀ ଯେହେତୁ ଆସିଗଲା ଓଡ଼ିଶାକୁ, ଏଇ 3 ଦିନ ପୂର୍ବରୁ ମୌସୁମୀ ଆସିଲା, ଓଡ଼ିଶା ଛୁଇଁଲା। ତ ଏବେ ଲଗାତାର 3 ଦିନ ମାନେ ଭାରି ବର୍ଷା ହେଇଛି କଟକରେ, ମାନେ ଓଡ଼ିଶାରେ ପୁରା। କେଉଁ କେଉଁ ଜାଗାରେ ଖରା ଅଛି, କିନ୍ତୁ 3-4 ଦିନ ପୁରା ପ୍ରବଳ ବର୍ଷା ହେଇଛି। ଆଉ ଆପଣମାନେ ଦେଖିପାରୁଥିବେ ମହାନଦୀ ସାଇଡ଼କୁ ଆସିଯାଇଛି। ଆଜି ଏମିତି କିଛି ନଥିଲା ଭିଡ଼ିଓ ବନେଇବାର, ତ ଦେଖିଲି ବଢ଼ିଆ ପାଗଟା ହେଇଛି ଆଉ ଲୋକମାନେ ବି ବହୁତ ଆସୁଛନ୍ତି ଏଠିକି। ତ ଏପଟେ ହେଉଛି ବୋଟିଂ କ୍ଲବ୍, ଏଇ ଯେଉଁ ଘରଟା ସେଇଠି ବୋଟିଂ କ୍ଲବ୍ ଅଛି। ତ ଲୋକମାନେ ବି ବୋଟ୍ରେ ବି ଯିବା ଆସିବା ହେଉଛନ୍ତି, ଦେଖାଯାଉଛି। କେତେବେଳେ ବୋଟ୍ ଆସିଲେ ଆପଣଙ୍କୁ ଦେଖେଇଦେବି। ତ ସେଇଠି ଆମର ଜଣେ ଡଙ୍ଗାରେ ଭାଇ ମାଛ ଧରୁଥିଲେ, ଏଇ ସାଇଡ଼ରୁ ଗଲେ, ଏଇଠୁ ବୁଲି ବୁଲି ମାଛ ଧରୁଛନ୍ତି। କେତେ ବଢ଼ିଆ ସିନେରୀ ଦେଖାହେଉଛି ଆଜି। ସେପଟେ ଚୌଦ୍ୱାର, ଏପଟେ ମହାନଦୀ, ଏପଟେ କଟକ, ଆଉ ସେପଟଟା ପୁରା ଚୌଦ୍ୱାର, ଆଉ ସେଇଟା ହେଉଛି ଜୋବ୍ରା ବ୍ରିଜ୍। ଟିକେ ଦିନଟି ବଢ଼ିଆ ଥିଲା, ବର୍ଷା ପାଗ ଦେଇଛି, ଥଣ୍ଡା ଥଣ୍ଡା ଲାଗୁଛି। ଏତେ ଦିନ ପରେ ଯେହେତୁ ବର୍ଷା ହେଇଛି, ସମସ୍ତଙ୍କୁ ପୁରା ମାନେ ଖୁସି, ସମସ୍ତେ ଅଛନ୍ତି ଖୁସି। ଲଗାତାର ଯଦି କିଛି ଦିନ ବର୍ଷା ହେଇଯିବ, ମାସେ 2 ମାସ, ସମସ୍ତଙ୍କ ମାନେ ମୁଡ଼୍ ପୁରା ଖରାପ ହେଇଯିବ, ଯେହେତୁ ବର୍ଷା ଆସିଲା। ଏବେ ଜଷ୍ଟ ବର୍ଷା ଆସିଛି, ଖରା ଏତେ ହେଉଥିଲା, ତ ସେଥିପାଇଁ ସମସ୍ତେ ପୁରା ଖୁସିରେ ଅଛନ୍ତି। ଆଉ କିଛି ଦିନ ଗଲେ ସମସ୍ତେଙ୍କ ମାନେ ପସ୍ତାବା କରିବେ ଯେ କାହିଁକି ବର୍ଷା ହେଉଛି। ସବୁବେଳେ ତ ଏମିତି କମ୍ପ୍ଲେନ୍, ମାନେ ସମସ୍ତଙ୍କ ଖରା ହେଲେ ବି କମ୍ପ୍ଲେନ୍, ବର୍ଷା ହେଲେ ବି କମ୍ପ୍ଲେନ୍, ଶୀତ ଦିନ ହେଲେ ବି କମ୍ପ୍ଲେନ୍, ଶୀତ କାହିଁ ହେଲା। ତ ଆମର ସେମିତି କମ୍ପ୍ଲେନ୍ ନାହିଁ, ଆମର ଜଷ୍ଟ ଏନ୍ଜୟ କରିବା, ଭିଡ଼ିଓ କରିବା, ବୁଲିବା। ଆପଣଙ୍କୁ ଦେଖେଇ ଭିଡ଼ିଓରେ କ'ଣ କ'ଣ ମାନେ କରିଛି। ତ ମୁଁ ଏଠି ଛିଡ଼ା ହେଇକି ଦେଖୁଛି କେତେ ସମୟ ହେଲା, ବଡ଼ ବଡ଼ ମାଛ ଗୁଡ଼ା ସବୁ ସାଇଡ଼କୁ ଆସୁଛନ୍ତି। ଦେଖନ୍ତୁ, ସେଇଠି ଗୋଟେ ଦେଖନ୍ତୁ ମାଛଟା, ସେଇଠି ଗୋଟେ ବୁଲୁଛି। ପାଖ ପାଖକୁ ଯାଏ, ଦେଖାଏ ଆପଣଙ୍କୁ। ମୁଁ ତ ଗଲାବେଳେ ସେ ତ ପଳଉଛି ଦୂରକୁ। ହଁ, ଦୂରକୁ ପଳେଇଛି, ହେଲେ ବି ଯାଉଛି ଧୀରେ ଧୀରେ, ମୁଁ ଯାଉଛି ପାଖକୁ। ବହୁତ ପଥର ସବୁ ଅଛି, ଦେଖନ୍ତୁ କେତେ ମାନେ କଙ୍କଡ଼ ପଥର ଗୁଡ଼ା ସବୁ ଅଛି। ଆଉ ଏଇଠି ସେ ବୁଲୁଥିଲା, ଏଇଠି କେଉଁଠି ଲୁଚିଗଲା ନା ନାହିଁ, କିନ୍ତୁ ଦେଖିପାରୁଥିବେ ଛୋଟ ଛୋଟ ମାଛ ଗୁଡ଼ା ସବୁ ବୁଲୁଛନ୍ତି ଭିତରେ। ଆଉ ଏମିତି କିଛି ଦେଖିପାରୁଥିବେ, ଏଇଠି ଛୋଟ ଛୋଟ ମାଛ ଗୁଡ଼ା ଅଛନ୍ତି। ସେଥିପାଇଁ ସେ ଜାଲ ଭାଇ ପକାଉଥିଲେ, ଡଙ୍ଗାରେ ବୁଲି ବୁଲି ଜାଲ ପକାଉଛନ୍ତି, ଆଉ ଥରେ ଆସିକି ଥରେ ରାଉଣ୍ଡ ମାରିକି ଆସିକି ଆଉ ଥରେ ଜାଲ କାଢ଼ିକି ନେଉଛନ୍ତି। ତ ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ମାଛ ଗୁଡ଼ା ଅଛନ୍ତି ଭିତରେ। ଆଉ ପାଣି ପୁରା ଭରା ପାଣି ଅଛି। ଏଇଠି ସିନା ବାଲି ଦେଖାଯାଉଛି, କିନ୍ତୁ ସେଇ ଜାଗାରେ ଦେଖନ୍ତୁ ଟିକେ କେତେ ଗଭୀର ହେଇଛି। ମାନେ ଏଇଠି ଗଲେ ମୋ ଅଣ୍ଟାଏ ପାଣି ହେଇଯିବ। ଏତେ ଦେଖାଉଛି, ଭିଡ଼ିଓ ଏତେ ଭଲସେ ଦେଖାଯାଉନି, ତ ଅଣ୍ଟାଏ ପାଣି ମୋର ହେଇଯିବ ସେଇ ଜାଗାକୁ ଗଲେ। ତ ଆମେ ସେ ପାଖକୁ ଯିବାନି, କେତେବେଳେ କ'ଣ ମାନେ ଅସୁବିଧା ହେଇପାରେ। ଏଇଠି ଜଷ୍ଟ ଭିଡ଼ିଓ କରିବା। ଆଉ ତ ଦେଖିପାରୁଥିବେ ମହାସାଗରରେ କେତେ ବଢ଼ିଆ ଜଙ୍ଗଲ ସବୁ ହେଇଛି। ଆଉ ଏବେ ତ ସବୁ ଗଛ ସବୁ କାଟି ସାରିଲେଣି ଉପରେ, ତ ଜଙ୍ଗଲ ଦେଖିବାକୁ ମିଳୁନି ଆଉ, ନହେଲେ ଏଇ ଜାଗାରେ ବହୁତ ପାରୁଥିବେ। ସେଇଠି ରୁହନ୍ତୁ, ମୁଁ ଜୁମ୍ କରି ଦେଖୁଛି ସେଠି କ'ଣ ଗୋଟେ ଅଛି। ଦେଖନ୍ତୁ, ସେଇ ଗଛରେ ଗୋଟେ ବସା ହେଇଛି। ଜଷ୍ଟ ମୁଁ ବୁଲିକି ଜଷ୍ଟ ଭିଡ଼ିଓ କଲାବେଳେ ସେ ଦେଖା ସେଇଟା ଆଖିରେ ପଡ଼ିଲା ନଜରଟା। ସେଠି ଗୋଟେ ବସା ହେଇଛି। ଆକ୍ଚୁଆଲି ସେଠି କେଉଁ ପକ୍ଷୀ ଜଣା ନାହିଁ, କିନ୍ତୁ ବସାଟା ସେ ଉପରେ ହେଇଛି। ସେଠି ଦେଖିପାରୁଥିବେ ଗାଈ ଯାଉଛି। ମାଛ ଦେଖୁଛନ୍ତି ସେ ଲୋକ ଗୁଡ଼ା। ଏଇ ଗଛରେ ବି ଗୋଟେ ବସା ହେଇଛି, ଆଉ ସେପଟେ ବସା ଦେଖୁଥିଲେ ଆପଣଙ୍କୁ। ତ ଏଇ ବସା ପାଖକୁ ଯିବା, ଦେଖିବା ସେଠି କ'ଣ ହେଇଛି। ଛୋଟ ଛୋଟ ଚଢ଼େଇ ଗୁଡ଼ା ସବୁ ଅଛନ୍ତି ଏଇଠି। ହେଇଛି ନା ଆମ ଦେଖିପାରୁଥିବେ।
କଣ୍ଟାରେ ଯାଇ ହେବନି, ଚଢ଼ି ହେବନି।
ତ ନା, ଚଢ଼ିବା ଦରକାର ନାହିଁ ଆମର, ଖାଲି ଦେଖିବା ଦରକାର। ମୁଁ ଭାଙ୍ଗି ହେଇଛି ବୋଧେ ବସାଟା।
ଚଢ଼େଇ
ଦେଖିପାରୁଥିବେ, ଏଇଠି ଅଛି ସେଇ ବସାଟା। ଦେଖନ୍ତୁ ଦେଖନ୍ତୁ।
No, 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 no. Oh, he tried it.
Oh no!
No, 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 no. Oh, he tried it.